ସାହୁ, ମୁଇଁ ଅଛେ ଛିନ୍ଦେଇକେଲାର। ଆମର ଗାଁରେ 28 ବର୍ଷ ହେଲାନ ଏଇ ପ୍ରୋଗ୍ରାମଟା ଚାଲିଛେ। ଆଉ ଆମର ଗାଁର ଭାଇମାନକେ ଧନ୍ୟବାଦ କରୁଛୁଁ ଯେ ଏଇଟା ଏତ୍କି କେତେ କଷ୍ଟରେ ବି ପ୍ରୋଗ୍ରାମଟା କରିପାରୁଛନ୍ ଆଉ ଆଗକେ ବି କରବେ ଆଉ ଏନ୍ତା ଚାଲିଥିବା ପ୍ରୋଗ୍ରାମ। ଆଉ 28 ବର୍ଷ ହେଲାନ ଆମର ଗାଁରେ ଏଇଟା ଚାଲି ରହିଛେ ଆଉ ବହୁତ ବଢ଼ିଆ ଲାଗୁଛେ। ଆଉ ଆମେ ମାନେ ବି ସବୁ ଗର୍ଲସ ମାନେ, ଆମର ମା ମାଉସୀ ମାନେ ସମସ୍ତେ ମିଶିକିନା ଦେଖି ଆସୁ, ଆମକେ ବହୁତ ବଢ଼ିଆ ଲାଗ୍ସି। ଆଉ ଆଜିକା କଣ୍ଟାବାଞ୍ଜି ଆଉ ରାଞ୍ଚିର ମ୍ୟାଚ୍ ଚାଲିଥିଲା, ତ ବହୁତ ବଢ଼ିଆ ଲାଗଲା, ବହୁତ ବଢ଼ିଆ ଟକ୍କର ଥିଲା। ଆଉ ରାଞ୍ଚି ବାଲେ ଜିତିଲେ ଆଉ କଣ୍ଟାବାଞ୍ଜି ବାଲେ ବହୁତ ବହୁତ ବଢ଼ିଆ ଖେଳିଥିଲେ, ଲେକିନ୍ ସେମାନେ ହାରିଗଲେ।
ଯତୀନ ସାହୁ, ମୁଇଁ ଛିନ୍ଦେଇକେଲା ଏ ରାଇଜିଂ ଷ୍ଟାର କ୍ରିକେଟ୍ କ୍ଲବ୍ର ଗୋଟେ ପ୍ରେସିଡେଣ୍ଟ। ସାର୍, ଆମର ଏଇଟା 28ତମ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଥିଲା ଆଉ ଏଇଟା ଆମର ସାଧୁଚରଣ ମେମୋରିଆଲ ନାଁରେ ନାମିତ କରାହେଇଥିଲା। ଆଉ ଇ ମାନେ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟକେ ଇ ଅଞ୍ଚଳବାସୀର ସହଯୋଗ ମାନେ ଥିବାରୁ ଆମେ ଏତ୍କି ବଡ଼ ଟୁର୍ଣ୍ଣାମେଣ୍ଟ କରବାରେ ଆମେ ସଫଳ ହେଇପାରୁଛୁଁ। ଆଉ ଏଇ ଟୁର୍ଣ୍ଣାମେଣ୍ଟ କରବାର ପଛାଡ଼େ ଆମର ମାନେ କ୍ଲବ୍ର ମାନେ ଯୁବ ଭାଇମାନେ ଆମକେ ବହୁତ ସହଯୋଗ କରସନ୍ ସବୁବେଲେ। ଆମକେ ସବୁ ମାନେ ତାକର ମାନେ ସହଯୋଗ ସଫଳତାରେ ଆମେ ଆଗକେ ଯାଉଛୁଁ। ଆଉ ବିଶେଷ କରି ମୋର୍ନୁ ଯେନ୍ ଛୋଟ ଭାଇମାନେ ଅଛନ୍, ତାଙ୍କର ମାନେ ବହୁତ ପରିଶ୍ରମ, ଯେନ୍ଟାକି ସେମାନେ 15 ଦିନ ହେଇଗଲାନ କିଛି ମାନେ ଘରର କିଛି କାମ କରବାର ସାରିକିରି ଆମେ ଏଇ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟରେ ଏକା ଲାଗିଛୁ, ଯେନ୍ଟାକି ଆଜି ଆମେ ଆମର ସପନଟା ପୂରଣ ହେଲା ବୋଲିକିରି ଆମକେ ଖୁସି ଅନୁଭବ ହଉଛେ।
ଦେଖୁନ୍, ଅଲ୍ ଇଣ୍ଡିଆ ସାଧୁଚରଣ କ୍ରିକେଟ ମେମୋରିଆଲରେ, ତାଙ୍କର ସାଧୁଚରଣଙ୍କ ନାଁରେ ଯେନ୍ ମେମୋରିଆଲରେ ଯେନ୍ ଟୁର୍ଣ୍ଣାମେଣ୍ଟ ହଉଛେ ଅଲ୍ ଇଣ୍ଡିଆ, ମୁଇଁ ଇନକେ ଆସିଲା ପରେ ମୁଇଁ ବହୁତ ଖୁସି ଅନୁଭବ କଲି ଯେ କମ୍ ସେ କମ୍ ଗ୍ରାମାଞ୍ଚଳରେ, ଯେନ୍ଟା ସହରମାନଙ୍କୁ ଆଜକାଲ ଦେଖବାର୍ କେ ନାଇଁ ମିଲବାର୍, ଗ୍ରାମାଞ୍ଚଳରେ ଏତେ ଭବ୍ୟ ହିସାବରେ ଗୋଟେ ପ୍ରତିଭାବାନ ଖିଲାଡ଼ିମାନଙ୍କୁ ଆମେ ବାହାରକେ ବାହାର କରାବାର୍ ଲାଗି ଯେନ୍ ଉଦ୍ୟମ କରିଛନ୍ ଯେନ୍ ଭାଇମାନେ ଆଜି ଛିନ୍ଦେକେଲାରେ, ସେ ଭାଇମାନଙ୍କୁ ମୁଇଁ ଆପଣଙ୍କର ମାଧ୍ୟମରେ ପହଲା ଧନ୍ୟବାଦ ଦଉଛେଁ ଯେ ଏତେ ବଢ଼ିଆ ଗୋଟେ ଭବ୍ୟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛନ୍। ଆଉ ଏଠାନେ ଯେନ୍ ଖେଲାଡ଼ି ଭାଇମାନେ ବି ସାମିଲ ହଉଛନ୍ ଆଉ ଆମର ଏଇ ଅଞ୍ଚଳର ଭାଇମାନେ ଯେନ୍ ମୌକା ପାଉଛନ୍, ଆଉ କମ୍ ସେ କମ୍ state level, district level, national ଲେଭେଲରେ ଖେଲବାର୍ ଯେନ୍ ସୁଯୋଗ ପାଇବେ ଏଇଠାନୁ ଶିଖିକରି, ସେଥିର୍ଲାଗି ଯେନ୍ ଉଦ୍ୟମ କରିଛନ୍ ଭାଇମାନଙ୍କୁ ମୁଇଁ ଆପଣଙ୍କର ମାଧ୍ୟମରେ ଧନ୍ୟବାଦ ଦଉଛେଁ।
ମୁଇଁ ତ ବିମୋହିତ ହେଲି, ଆଶ୍ଚର୍ଯ୍ୟ ହେଲି ଯେ ଉପାନ୍ତ ଅଞ୍ଚଳରେ 28 ବର୍ଷ ଧରିକିରି ଗୋଟେ ଡ୍ୟୁସ୍ ବଲ୍ ଟୁର୍ଣ୍ଣାମେଣ୍ଟ ସର୍ବଭାରତୀୟ ସ୍ତରରେ କରବାରଟା ଗୋଟେ ବିରଳ ଦୃଷ୍ଟାନ୍ତ। ନିଶ୍ଚିତ ଭାବରେ ଯେନ୍ ହିସାବରେ ଆଖପାଖ ଅଞ୍ଚଳ ଲୋକମାନେ ଯେନ୍ ପ୍ରକାର ଉତ୍ସାହ ଉଦ୍ଦୀପନା ଅଛନ୍, ନିଶ୍ଚିତ ଭାବରେ ମୋତେ ଲାଗୁଛି ଏଇ ଅଞ୍ଚଳରୁ କ୍ରୀଡ଼ାର ଭିତ୍ତିଭୂମି ବିକାଶ ହେବାର ଆବଶ୍ୟକତା ଅଛି। ଏଇ ଅଞ୍ଚଳରୁ ପ୍ଲେୟାରମାନେ ବାହାରିକିରି ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଖେଲୁନ୍, କ୍ରୀଡ଼ାକେ ଗୁରୁତ୍ୱ ଦିଆଯାଉ। ଆଉ ଏଇ ଅଞ୍ଚଳ ଗୋଟେ ଓଡ଼ିଶା ପାଇଁ ଉଦାହରଣ ସୃଷ୍ଟି କରିଛେ ଯେ କ୍ରୀଡ଼ା କେତେ ଭଲ କୁହାଯାଏସି ଆଉ କେତେ ଆଗକେ ନିଆଯାଇ ପାରବା। ତ ନିଶ୍ଚିତ ଭାବରେ ବହୁତ ସୁନ୍ଦର ଭାବରେ ଖେଳ ହେଲା। ନ୍ୟାସନାଲ୍ ପ୍ଲେୟାର ମାନେ ଆସିଥିଲେ, ରାଞ୍ଚି ଏବଂ କଣ୍ଟାବାଞ୍ଜି ଫାଇନାଲରେ ପହଞ୍ଚିଥିଲା ଏବଂ ରାଞ୍ଚି ଜିତିଲା। ଏବଂ ସବୁଥର ଆମେ ଇନକେ ଆବାର ଚେଷ୍ଟା କରମୁ ଏବଂ ଏଇ ଅଞ୍ଚଳର ବାର୍ତ୍ତାଟାକେ ସାରା ଓଡ଼ିଶାରେ ପହଞ୍ଚୁ ଏବଂ ଯାହା ବି ଅସୁବିଧା ସୁବିଧା ଅଛି ଆଗାମୀ ଦିନରେ କେନ୍ତା ଦୂର ହେଇପାରବା ତାର ଚେଷ୍ଟା କରମୁ।
ଦୀର୍ଘ 20 ବର୍ଷରୁ ଅଧିକା ହେଲା ପାଇକମାଲ ବ୍ଲକର ନୂଆପଡ଼ା ବଲାଙ୍ଗୀର ଜିଲ୍ଲାର ବର୍ଡ଼ରରେ ଗୋଟେ ଛୋଟିଆ ଗାଁଟେ, ଯେନ ଅନ୍ତରାଜ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ ହୋଇଛି। ଏଥିରେ ଗାଁ ବାଲାଙ୍କର ଭୂମିକା ଆଉ ରାଇଜିଂ ଷ୍ଟାର କ୍ରିକେଟ କ୍ଲବର ତାର ସବୁ ଛିନ୍ଦେକେଲାର ସଦସ୍ୟମାନଙ୍କର ଭୂମିକା ରହୁଛେ, ସମସ୍ତଙ୍କର ସହଯୋଗ ହେଉଛି। କାହିଁ ରାଞ୍ଚିରୁ, ନାଗପୁରରୁ, ବିଭିନ୍ନ ଜାଗାରୁ, ଓଡ଼ିଶା ବାହାରୁ ବହୁତ ଭଲ ଭଲ ଟିମ୍ ମାନେ ଆସିକିରି ଏନ ଖେଲୁଛନ୍ ଏବଂ ଏ ଅଞ୍ଚଳରେ ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ରହୁଛନ୍ତି ଯେତେବେଳେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି। ଏବଂ ମୁଇଁ ଆଶା କରିବି ଏଇଟା ଆଉ ଟିକେ ଅଧିକା ବଢ଼ବା ଏବଂ ଇତାର ଦ୍ୱାରା ଅନ୍ୟମାନେ ବି ପ୍ରଭାବିତ ହେବେ। ଏ ଅଞ୍ଚଳର ଯେନ୍ମାନେ କ୍ରିକେଟ ଖେଲୁଛନ୍ ସେମାନେ ବି ପ୍ରଭାବିତ ହେବେ, ଭଲ ଖେଳ ଖେଳିବେ, ପ୍ରଦର୍ଶନ କରିବେ, ସେମାନେ ବି ଆଗକେ ବଢ଼ବେ। ଏଇଟା ଏଇ ଅଞ୍ଚଳ ଲାଗି ଛିନ୍ଦେକେଲାର ଅନ୍ତରାଜ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟଟା ଆମର ଅଞ୍ଚଳ ଲାଗି, ସାରା ପଦମପୁର ବରଗଡ଼ ଜିଲ୍ଲା ଲାଗି ଗୋଟେ ଉଦାହରଣ।